ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ରାଗ, ଯେଉଁଟାକି ଓଡ଼ିଶାର ପ୍ରଥମ ରାଗ କହିଲେ ଚଳେ, ସିଏ ହେଉଛି ଶଙ୍କରାଭରଣ ରାଗ। ଆଉ ବହୁତ ସରଳ ଓଡ଼ିଶୀ ଗୀତଟି, ଗୋପାଳକୃଷ୍ଣଙ୍କ ଲେଖା। ତ ଏଇ ଗୀତରେ କ'ଣ ହୋଇଛି, ସେଇ ଆପଣଙ୍କର ଶଙ୍କରାଭରଣ ରାଗ ଆପଣ ସମସ୍ତେ ଜାଣିଲେଣି, ଗୋଟେ ଗୋଟେ ଭିଡ଼ିଓ ଦେଖିଲେଣି। ତ ସେଇ ରାଗ କ'ଣ, ସବୁଯାକ ଶୁଦ୍ଧ ସ୍ୱର ଲାଗେ ଏବଂ ସମସ୍ତ ସ୍ୱର ବ୍ୟବହାର ହୁଏ, ଯେଉଁଟାକି ଜାତି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ। ଦେଖନ୍ତୁ, ରାଗ ଶଙ୍କରାଭରଣ ହେଲା, ତାଳ ରୂପକ 6 ମାତ୍ରା, ରଚନା ଗୋପାଳକୃଷ୍ଣ ପଟ୍ଟନାୟକ, ଜାତି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ, ମେଳ ନଟ, ବାଦି ପା, ସମ୍ବାଦୀ ସା, ଗାୟନ ସମୟ ଦିବା ଦ୍ୱିତୀୟ ପ୍ରହର। ଇଏ ହେଉଛି ତାର ମାନେ ରାଗର ଗୋଟେ ଯେଉଁଟାକି ଲକ୍ଷଣ। ଏଇ ଗୀତ, ଏଇ ରାଗରେ ତାର ଲକ୍ଷଣ ହେଉଛି ଏହା। ଆମେ ଦେଖିବା ଆରୋହଣ ଅବରୋହଣ, ଆପଣ ଜାଣିଛନ୍ତି, ତଥାପି ମୁଁ କହିଦେବି। ଆରୋହଣରେ ସାରେ ଗାମା ପାଧାନି ସା, ଅବରୋହଣରେ ସାନି ଧାପା ମାଗାରେ ସା। ମୁଖ୍ୟାଙ୍ଗ ଟିକେ ଟିକେ ଚେଞ୍ଜ ହୁଏ। କାହିଁକି? ମୁଖ୍ୟାଙ୍ଗଟି ପ୍ରାୟତଃ ଗୀତ ଉପରେ ନିର୍ଭର କରେ, କ'ଣ ମୁଖ୍ୟାଙ୍ଗ କ୍ରିଏଟ୍ ହେବ ବା ସୃଷ୍ଟି ହେବ। ଯେଉଁମାନେ ବି ଗୀତଟାକୁ ତିଆରି କରିଥାନ୍ତି ବା ସ୍ୱରଟାକୁ ତିଆରି କରିଥାନ୍ତି, ସେଇ ସ୍ୱର ଅନୁସାରେ ମୁଖ୍ୟାଙ୍ଗ ତିଆରି ହେଇଥାଏ। ତେଣୁକରି ଏଠି କେଉଁ ସେମ୍ ରାଗ ସେମ୍ ହେଇଥିଲେ ମଧ୍ୟ, ଏକା ହେଇଥିଲେ ମଧ୍ୟ, ଗୀତର ସ୍ୱର ଅନୁସାରେ ବା ଗୀତକୁ ଯେଉଁ ଭଳିଆ ସ୍ୱରରେ ନିଆଯାଇଥିବ, ସେଇ ସ୍ୱରରେ ମୁଖ୍ୟାଙ୍ଗ ସେ କ୍ରିଏଟ୍ କରାହେଇଯିବ ବା ତିଆରି କରାହେଇଥିବ। ମୁଖ୍ୟାଙ୍ଗ ବୋଲି କହିଲେ କେବଳ ସେଇ ସ୍ୱରରେ ବାରମ୍ବାର ବ୍ୟବହାର ହେଉଥିବା କିଛି ସ୍ୱରର କିଛି ନୋଟ୍କୁ ନେଇକରି ଗୋଟେ ସ୍ୱର ତିଆରି ହେଇଥିବ, ଯେଉଁଟାକି ସେଇ ସ୍ୱରଟା ବାରମ୍ବାର ବ୍ୟବହାର ହେଉଥିବ, ଯେଉଁଟାକି ତାକୁ ମୁଖ୍ୟାଙ୍ଗ ବୋଲି କୁହାଯାଏ। ଗୀତର ଜାଗାରେ ମୁଖ୍ୟ ଅଙ୍ଗ ରୂପେ ବା ମୁଖ୍ୟ ସ୍ୱର ରୂପେ ବ୍ୟବହାର କରାଯାଇଥିବା କିଛି ନୋଟ୍, ସେଇ ନୋଟ୍କୁ ମୁଖ୍ୟାଙ୍ଗ ବୋଲି କୁହାଯାଏ। ଦେଖିବା ଆମେ ଟିକେ ଟିକେ। କାନନର ବିତାନରେ ହେଲା, କାନନର ବିତାନରେ ଏକି ଗାନ ଶୁଭୁଛି ମା। ଏ ଗୀତଟା ଆପଣ ସମସ୍ତେ ଜାଣିଛନ୍ତି, ତଥାପି ଏହାର ନୋଟେସନ୍ ଯେଉଁମାନେ ବି ନୂଆକିରି ଶିଖୁଥିବା, ନୂଆ ନୂଆ ପିଲା ଥିବେ, ପ୍ରଥମେ ପ୍ରଥମେ ଡିଫିକଲ୍ଟ ଗୀତ, ତାଙ୍କୁ ବଜେଇବା ଶିଖିବାର ଅସୁବିଧା ହେବ। ତେଣୁକରି ଏଇ ଗୀତଟି ହେଉଛି ସରଳ ଗୀତଟି। ଓଡ଼ିଶୀରେ ପ୍ରଥମ ରାଗ ବୋଲି କହିଲେ ଶଙ୍କରାଭରଣ। ଆଉ ଅନ୍ୟ ଗୁରୁମାନେ ମଧ୍ୟ କେଉଁ ଗୀତକୁ ନେଇକି ରଖିଥାଇ ପାରନ୍ତି, କିନ୍ତୁ ଏଇ ଗୀତଟି ପ୍ରାୟତଃ ସରଳ ଆଉ ଜଣେ ଇଜିଲି ଶିଖିପାରିପାରିବ ବହୁତ ସହଜ ରୂପେ। ତଥାପି ଓଡ଼ିଶୀ ଗୀତ ଡିଫିକଲ୍ଟ ଆଜ୍ଞା। ଦେଖିବା ଆମେ ସେଇ, ମୁଁ ତାର ଆରୋହଣ ଅବରୋହଣ ମୁଖ୍ୟାଙ୍ଗ କହିଦେଉଛି, ତାପରେ ସ୍ଥାୟୀକି ଯିବା, ଅନ୍ତରା ଯିବା। ସ୍ଥାୟୀ ଅନ୍ତରା ପରେ ମୁଁ ତାନ ଆଉ ଆଳାପ ଆଉ ତାନ ବିଷୟରେ କହିବି। ହେଲା, ଏବେ ଦେଖିବା ଆମେ ତାର ଆରୋହଣ ଅବରୋହଣ ମୁଖ୍ୟାଙ୍ଗ କ'ଣ ହେଉଛି, ତାପରେ ଗୀତଟାକୁ। ଆଚ୍ଛା, ଏଇ ଗୀତଟି ଆପଣ ପାଇବେ ମୋରି ଏଇ ଚ୍ୟାନେଲରେ। ତ ଓଡ଼ିଶୀ ଗୀତଟି ଗାଇଛନ୍ତି ସୋନାଲି। ସେଇ ଗୀତଟିର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟାକି ଆପଣ ଯେଉଁମାନେ ନୂଆକିରି ଶୁଣୁଥିବେ, ସେମାନେ ସେଇ ଗୀତଟିକୁ ଭଲକିରି ଫଲୋ ହେବେ ବା ଭଲକିରି ଗୀତଟାକୁ ଶିଖିବେ, ପ୍ରାକ୍ଟିସ୍ କରିବେ। ତାପରେ ନୋଟ୍ଟାକୁ ଯଦି ବଜେଇବେ, ଅଟୋମେଟିକ୍ ବାଜିଯିବ। ତଥାପି ମୁଁ ଆପଣଙ୍କୁ କହିଦେଉଛି କେମିତି ହେବ, କ'ଣ ହେବ, ଦେଖିବା। ହେଲା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ମୁଁ ବି ଫ୍ଲାଟ୍ରୁ କହୁଛି, ହେଲା, ଯେଉଁଟାକି ଆପଣ ଏ ସାର୍ପ ବୋଲି ମଧ୍ୟ କୁହନ୍ତି। ତାର ମୁଖ୍ୟାଙ୍ଗ ଦେଖନ୍ତୁ, ସା ନି ଧା ପା ଧା ନି ସା। ମେଜର ସ୍କେଲ ବୋଲି ୟାକୁ ମଧ୍ୟ କୁହନ୍ତି, କିନ୍ତୁ ଓଡ଼ିଶୀ ପଦ୍ଧତିରେ ମାଇନର ମେଜର ଇମ୍ପୋର୍ଟାନ୍ସ ରୁହେନି, ତଥାପି ଆମର ଅଛି। କାହିଁକିନା କେତେ ଜାଗାରେ ଯେଉଁଟାକି ମାଇନରର ମେଜରର ଜଣାପଡ଼େନି, ସେଥିପାଇଁ କେବଳ ଆପଣ ସା ଆଉ ଗା ପା, ନହେଲେ ସା ପା ସାକୁ ବେସ୍ କରିକିରି ଯଦି ବେସ୍ ଇଏ ନିଅନ୍ତି, ତାର ମୂଳ ମୁଖ୍ୟ ବେସ୍ ଯେଉଁଟା କୁହାଯାଏ, ମୁଖ୍ୟ ବେସ୍ର ସ୍ୱର ସା ଆଉ ପା ଆଉ ତାର ସପ୍ତକ ସା, ଆକୁ ନେଇକିରି ଆପଣ ବେସ୍ କରିକିରି ଗୀତଟାକୁ ଗାଇପାରିବେ। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ଏଭଳିଆ ମଧ୍ୟ ଆକୁ ଷ୍ଟାଣ୍ଡିଂରେ ଅଭ୍ୟାସ କରିବେ। ହେଲା କି? ମୁଁ ବର୍ତ୍ତମାନ ସ୍ଥାୟୀ କହୁଛି, ଯେଉଁଟାକି କାନନର ବିତାନରେ। ଆପଣ ସେଇ ଗୀତକୁ ଆଗ ଉଠେଇବେ। ହେଲା, ମୁଁ କହିଲି ଯେଉଁଟାକି ଡେସ୍କ୍ରିପସନ୍ରେ ଦେଇଦେବି। ହେଲା, କାନନର ବିତାନରେ ଏକି ଗାନ ଶୁଭୁଛି ମା, କାନନର ବିତାନରେ, ଏ ଟାଇପ୍ର ସ୍ୱରଟା ଯାଇଛି। ଆପଣ ସେଇଟାକୁ ଫଲୋ ହେବେ ସେ ଗୀତଟା। ହେଲା କି? ମୁଁ ଦେଖେଇ ଦିଅନ୍ତୁ। କାନନର ବିତାନରେ ନୋଟେସନରେ ଯିବ, ସା ଗା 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 ମା ଗା ମା ରେ ଗା ମା ପା ମା ପା, ଏକି ଗାନ ଶୁଭୁଛି ଗା ମା ପା ସା ନି ଗାମା ପା ସା ନି ଧା ପା ମା ଏକି ଗାନ ଶୁଭୁଛି ମା। ଏତିକି ଯାକ ଲମ୍ବିଲା ବେଳେ ଏତିକି ସବୁ ଯାକ ନୋଟ ଆପଣ ଲଗେଇବାକୁ ପଡ଼ିବ। କ'ଣ ହବ ମାଟା? ମା ରେ ଗା ରେ ପା ମା ପା ଗା ମା ରେ ଗା ସା ରେ। ହେଲା, ଏଇ ଜିନିଷଟାକୁ ଆପଣ ମୁଁ ଯେଉଁ ଭଳିଆ ଗାଇଲି ସେ ଟାଇପ୍ର ବଜେଇ ଦେଲେ ହେଇଗଲା। ମୁଁ ଟିକେ ବଜେଇକି ଦେଖେଇ ଦେଉଛନ୍ତି, ଦେଖନ୍ତୁ। ସା ଗା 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 ମା ଗା ମା ରେ ଗା ମା ପା ମା ପା ଗା ମା ପା ସା ନି ଧା ପା ମା ରେ ଗା ରେ ପା ମା ପା ଗା ମା ରେ ଗା ସା ରେ। ଏଇଟାକୁ ସେ ଭଳିଆ ମୁଁ ବଜଉଛି, ଦେଖନ୍ତୁ। ସା ଗା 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 ମା ଗା ମା ରେ ଗା ମା ପା ମା ପା କାନନର ବିତାନରେ ଏକି ଗାନ ଶୁଭୁଛି, ଏକି ଗାନ ଶୁଭୁଛି, ଗାମା ପା ସା ନି ଧା ପା ମା ଏକି ଏକି ଗାନ ଶୁଭୁଛି ମା ରେ ଗା ରେ ପା ମା ପା ଗା ମା ରେ ଗା ସା ରେ। ଏଇ ଜିନିଷଟାକୁ ଧ୍ୟାନ ଦେବେ, ମୁଁ ସ୍ଲୋଲି କହୁଛି। ରେ ଗା ରେ ପା ମା ପା ଗା ମା ରେ ଗା ସା ରେ। ଏତିକକୁ ଆପଣ ସ୍ପିଡ଼ଲି ବଜେଇବାକୁ ପଡ଼ିବ, କାହିଁକି ନା ସେତିକି ସ୍ପିଡ଼ରେ ନ ଗଲେ ଓରିଜିନାଲ ସ୍ୱରଟା ଜଣା ପଡ଼ିବନି। ହେଲା, ଦେଖନ୍ତୁ, ମୁଁ ତାଳିରେ ଟିକେ ଦେଖେଇ ଦେଉଛି। ଇଏ ରୂପକ ତାଳ 6 ମାତ୍ରା ନା, ତେଣୁକରି ଇଏ 1 2 3 4 5 6, 1 2 3 4 5 6। କାନନର ବିତାନରେ ଏକି ଗାନ ଶୁଭୁଛି ମା, କାନନର ବିତାନରେ। ଏଭଳିଆ ଆପଣ ଦେଖିବେ, ଏଇଟା ଏକ ମାତ୍ରାରୁ ଆରମ୍ଭ ହୁଏ। ପ୍ରାୟ ଗୀତ, ଓଡ଼ିଶୀ ଗୀତ 3 ମାତ୍ରାରୁ 6, ବେଳେବେଳେ ଗୋଟେ ଗୋଟେ ଗୀତ ଥିବ 6 ମାତ୍ରା ତାଳ, ଯେଉଁଟାକି ଆମେ ରୂପକ ତାଳରେ କେଉଁଠୁ କେଉଁ ମାତ୍ରାରେ ଧରା ହୁଏ। କିନ୍ତୁ ଏଇ ଗୀତଟା କାନନର ବିତାନରେ, ୟାକୁ ଆପଣ ଏକ ମାତ୍ରାରୁ ଧରିଲେ ହିଁ ଆପଣ ଗୀତଟା ପରଫେକ୍ଟଲି ଗାଇପାରିବେ। ବହୁତ ଗୁଡ଼ିଏ ରୂପକ ତାଳରେ ମୁଁ କହିଛି, ଯେଉଁଟାକି 3 ମାତ୍ରାରୁ କହିଛି, କାହିଁକିନା ସେ ତାଳ ସେଇଭଳିଆ ଗଲେ ସେ ଗୀତ ସେଇଭଳିଆ ମେଥଡ଼ରେ ପଡ଼େ। ଏଇ ଗୀତଟା ଏକ ମାତ୍ରାରୁ ଗଲେ ହିଁ ଆଗା ଆପଣଙ୍କର ଭଲରେ ଚାଲିବ, ନହେଲେ ଇଆଡ଼େ ସିଆଡ଼େ ହେଇଯିବ। 2 ମାତ୍ରାରୁ 3 ମାତ୍ରାରୁ ଧରିଲେ ତାଳ ସମକୁ ଆସିବନି, ବିରକ୍ତି ଜିନିଷ। ସମ୍ ବୋଲେ ଯେଉଁଟା ଏକ ଯେଉଁଠୁ ଆରମ୍ଭ ହୋଇଥିବ ଗୀତ, ସେଇଠି ହିଁ ଶେଷ କରିବାକୁ ସମ୍ କୁହାଯାଏ। ହେଲା, ହେଲେ କ'ଣ ହେଇଛି ଦେଖନ୍ତୁ। କାନନର ବିତାନରେ ଏକି ଗାନ ଶୁଭୁଛି ମା, କାନନର ବିତାନରେ। ତା କାନରେ ନିସ୍ୱନ ପ୍ରସରି ପା ସା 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 ନି ଧାନି ଧାନି ସାରେ ସା ନି ଧାନି ଧା ପା ପା। ହେଲା, ପା ସା ସା ପା ସା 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 ନି ଧାନି ସାରେ ସା ନି ଧାନି ଧା ପା ପା। କାନରେ ନି ସ୍ୱନ ପ୍ରସରି ଜ୍ଞାନ ହଜୁଛି ଧାନି ସାରେ ସାନି ଧା ପା ପା ମା ରେ ଗା ରେ ପା ମା। ଏଇ ଜିନିଷଟା ଏଇଠି ପଳେଇବା ମା, କାହିଁକିନା ଆଉଥରେ ଘୋଷଟା ପଳେଇ ଆସୁଛି ନା ମାଟା। ତେଣୁକରି ମୁଁ ଆଉଥରେ ଦେଖେଇ ଦେଉଛି। କାନରେ ଏନି ସ୍ୱନ ପ୍ରସରି ଜ୍ଞାନ ହଜୁଛି ମା, କେମିତି ବାଜିବ ଏବଂ ନୋଟ୍ ଅନୁସାରେ କେମିତି ଯିବ ଦେଖେଇ ଦେଉଛି। ପାସା ପାସା କାନରେ ଏନି ପାସା ସା ସା ସାନି ଧାନି ସାରେ ସାନି ଧାନି ଧା ପାପା। କାନରେ ଏନି ସ୍ୱନ ପ୍ରସରି ଜ୍ଞାନ ହଜୁଛି ଧାନି ସାରେ ସାନି ଧା ପାପା ମା। ହେଲା, ଜ୍ଞାନ ହଜୁଛି ମା କାନନର ବିତାନରେ ଏକି ଗାନ ଶୁଭୁଛି ମା, କାନନର ବିତାନରେ। ହେଲା, ତାପରେ ଆସିବ ଅନ୍ତରା। ହେଲେ ଦେଖନ୍ତୁ, ଏଇ ଗୀତଟା କ'ଣ ହୁଏ, ଆହୁରି ଆର ଆଳଙ୍କାରିକ ଅଛି। ଆପଣ ସିଧାଟାକୁ ଶିଖିଲେ ଅଳଙ୍କାରିକଟା ତାର ସିଏ କେତେଦିନ ଗାଇଲା ପରେ ବୁଝା ପଡ଼ିଯିବ। ଏମିତି ନାହିଁ ଯେ ମୁଁ ଅଳଙ୍କାରିକ ସବୁ ମିଶେଇକିରି ଦେଇଦେବି, ଆପଣ ଶିଖିବାରେ ଅସୁବିଧା ହେଉଥିବ, ଭାବୁଥିବେ ଯେ ସାର୍ କେତେ ଗୁଡ଼ିଏ ନୋଟ୍ ଦେଇଦେଲେ, କେତେ ଆମେ ସେଇଟାକୁ ପ୍ରାକ୍ଟିସ୍ କରୁ, କେମିତି ଜାଣୁ ନାହିଁ। ମୁଁ କ'ଣ କରିଛି ନା ପ୍ରାୟ ସିଧା ସିଧା ଦେଇଛି, ଅଳ୍ପ ଅଳ୍ପ ଅଳଙ୍କାରିକ କରିଛି ଯେଉଁଟା ହେଇପାରିବ, ହେଲା କି? ତ ତେଣୁକରି ଦେଖନ୍ତୁ, କେତେ ଗୁଡ଼ିଏ ଏମିତି ପ୍ରାୟ ଓଡ଼ିଶୀ ଗୀତ ତ ସେଭଳିଆ ଅଳଙ୍କାରିକକୁ ଯେତେ ମିଶେଇକିରି ଆପଣ ତାଳ ଭିତରେ ବାନ୍ଧିକି ରଖିପାରିବେ, ସେଇଟା ଏକା ତାର ଓଡ଼ିଶୀର ମାନେ କ୍ୱାଲିଟି। ତେଣୁକରି ମୁଁ ବହୁତ ଗୁଡ଼ିଏ ନୋଟ୍ କରିଛି, ଯେଉଁଟାକି ସିଧା ସିଧା କଲା ଭଳିଆ କରିଛି। ଏତେ ସିଧା ନୁହଁ, ମିଶେଇଛି, କିନ୍ତୁ ଆହୁରି ଆକୁ ସିଧା କଲେ ବି ହେଇପାରିବ। ମାନେ ଜଣେ ଗାଇ ହେବ ସେମ୍, କିନ୍ତୁ ବଜେଇଲା ବେଳେ ସିଧା ବେଶୀ କରିଦେଲେ ଭଲ ଲାଗିବନି। ଯେତିକି କରିବା କଥା ମୁଁ କରିଛି। ତାପରେ କ'ଣ ହେବ ନା, ତାପରେ ଅନ୍ତରା ଦେଖିବା, ହେଲା। ନିବିଡ଼ ନିବି ଗ୍ରନ୍ଥି ସାଧବୀ, ନିବିଡ଼ ନିବି ଗ୍ରନ୍ଥି ନିବିଡ଼। ଦେଖନ୍ତୁ, ନିବିଡ଼ ନିବିରେ କେମିତି ହେଇଛି। ନିବିଡ଼ ନିବି ସା ସା ସାରେ ଗା ରେ ସା ନି ସା ନିବିଡ଼ ନିବି। ଏ ଯେଉଁ ଟଚ୍ ହେଇକିରି ଯାଉଛି, ଅଳଙ୍କାରିକ ହେଉଛି ଏଠି। ମୁଁ ଅଳଙ୍କାରିକଟା ସିଧା କଲେ ବି ହେବ। ଦେଖନ୍ତୁ, ନିବିଡ଼ ନିବି ସିଧା କଲେ ବି ହେବ। ସା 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 ରେ ନି ସା ନାଇଁ, ଏଇଟା କ'ଣ କଲେ ସା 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 ରେ ଗା ରେ ସା ନି ସା, ଏମିତି କଲେ ବି ହେବ। ନିବିଡ଼ ନିବି ଗ୍ରନ୍ଥି ସାଧବୀ, ଗ୍ରନ୍ଥି ସାଧବୀ, ହେଲା। ଗ୍ର ଗ୍ର ସା ଗା ରେ ଗା ପା ମା ମା ଗା ଗା ଗ୍ର ଗ୍ରନ୍ଥି ସାଧବୀ ସାଧବୀ ପା ମା ମା ଗା ଗା, ହେଲା। ଦେଖନ୍ତୁ, ସା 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 ରେ ଗା ରେ ସା ନି ସା ସା ଗା ରେ ଗା ପା ମା ମା ଗା ଗା, ହେଲା। ନିବିଡ଼ ଏଇ ଯେଉଁ ଡଟା ଏତିକ କେମିତି ସାରେ ଗା ରେ ଡଟା ପାଇଁ ଏତିକ ବହୁତ ଆପଣ ସେଟିଂ କରିକି ବଜେଇବେ। ସାରେ ଗା ରେ ସା ନି ସା ନିବିଡ଼ ନିବି ଗ୍ରନ୍ଥି ସା ଗା ରେ ଗା ପା ମା ମା ଗା ଗା ସାଧବୀ ପା ମା ମା ଗା ଗା ସାଧବୀ। ଟିକେ ଟିକେ ଯେଉଁ ଅଛି, ସେ ଟିକେ ଟିକେଟା କଲେ ଯେଉଁଟାକି କୁଞ୍ଚନ ଭଳିଆ ଲାଗିବ, ଭଲ ଲାଗିବ। ତେଣୁକରି ବିଥିର ଫିଟୁଛି ମା ଗା ପା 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 ଗା ରେ ଗା ମା ରେ ଗା ରେ ଗା। ଦେଖନ୍ତୁ କିନ୍ତୁ ବିଥିର ଫିଟୁଛି ମା, ବିଥିର ପା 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 ଗା ବିଥି ବି, ନହେଲେ ତ ଏମିତି କଲେ ବି ହବ। ଗା ପା ଗା ପା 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 ଗା ବିଥିର, ହେଲା। ଗା ପା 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 ଗା ବିଥିର ଫିଟୁଛି ମା ରେ ଗା ମା ରେ ଗା ରେ ଗା। ଦେଖନ୍ତୁ, ମୁଁ ଦେଖେଇକି କହିଦେଉଛି। ବିଥିର ଗା ପା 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 ଗା ରେ ଗା ମା ରେ ଗା ରେ ଗା ଫିଟୁଛି ମା କି ବିହି ଛିଟି ବିହି ବିବେକ ପାଧା ସା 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 ନି ଧାନି ସା ରେ ସା ନି ଧାନି ଧା ପା ପା କି ବିହି ଛିଟି ବିହି ବି ଧାନି ସାରେ ବି ହି ସାନି ବିହି ବିବେକ ଧାନି ସାରେ ସାନି ଧାନି ଧା ପାପା ବୁଦ୍ଧି ନାସୁଛି ଧାନି ସାରେ ସାନି ଧା ପା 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 ମା ମା। ମାଟା ତ କହିଛି ସେଇଟା ଆଗରୁ, ତ ସେଇଟାକୁ ଆପଣ ଗୋଟେ ଥର ଅଭ୍ୟାସ କରିଦେଲେ ବାରମ୍ବାର ଯେଉଁ ଜାଗାରେ ପଢ଼ିଲେ ବି ସେଇଟାକୁ ଆପଣ ବଜେଇ ପାରିବେ, ହେଲା। ତାହେଲେ କ'ଣ ଅଛି? ଧାନି ସାରେ ସାନି ଧା ପା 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 ମା, ଧାନି ସାରେ ସାନି ଧା ପା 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 ମା। କେମିତି ବାଜିବ ଦେଖନ୍ତୁ। ପା ଧା ସା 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 ନି ଧାନି ସାରେ ସାନି ଧାନି ଧା ପା ପା କି ବିହି ଛିଟି ବିହି ବିବେକ ବୁଦ୍ଧି ନାସୁଛି ଧାନି ସାରେ ସାନି ଧାନି ଧା ପା ପା ମା ବୁଦ୍ଧି ନାସୁଛି, ହେଲା। ମା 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 ଧାନି ସାରେ ସାନି ଧାନି ଧାନି ସାରେ ସାନି ଧା ପା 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 ମା ମା ରେ ଗା ରେ ପା ମା ପା ଗା ମା ରେ ଗା ସାରେ। ଏଇଟାକୁ ଆପଣ ସେଇଟାକୁ ଉଠେଇଦେଲା ପରେ ହେଇଯିବ। ବୁଦ୍ଧି ନାସୁଛି ମା କାନନ ର ବି। ଦେଖନ୍ତୁ, ରଟା କୋଉ ଟାଇପ୍ ରହୁଛି? କାନନ ର ବି, ଇଏ ଗୋଟେ ହେଲା କାନନ ର ବି। ରଟାକୁ ଟିକେ ଆପଣ ଯଦି କୁଞ୍ଚନ ବା ମିଡ଼ି କରିବେ, ତାହେଲେ ଆହୁରି ବଢ଼ିଆ ଲାଗେ। କାନନ ର ବି ତାନରେ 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 ଏ କି ଗାନ ଶୁଭୁଛି। ଏଇଟା ଆପଣଙ୍କର ଗାୟନ ଶୈଳୀଟା କିଛି ଦିନ ଗାଇଲା ପରେ ହିଁ ଆପଣଙ୍କୁ ବୁଝା ପଡ଼ିଯିବ। ହେଲା, ଦେଖିବା ବର୍ତ୍ତମାନ ଆମେ ଇଏ ତ ଗଲା ସ୍ଥାୟୀ ଅନ୍ତରା, ତାପରେ ତାନ କହିବି, ଆଳାପଟାକୁ ବି କହିବି। ହେଲା, ଦେଖନ୍ତୁ, ଆଳାପ ବଡ଼ ଇଜି। ସାରେ ଗା ମା ଗା ରେ ସା, ସାରେ ଗା ମା ପା ପା ମା ଗା ରେ ମା ଗା ରେ ସା। ତାପରେ 3 ନମ୍ବର, ସାରେ ମା ରେ ମା ପା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ନି ଧା ପା ମା ପା ଧା ନି ସା। ଏ ପୁରା ଦେଖନ୍ତୁ, ପୁରା ମନ୍ଦ୍ର ସପ୍ତକକୁ ଆସି ନି ଧା ପା ମା ମନ୍ଦ୍ର ସପ୍ତକର ବି ୟୁଜ୍ ହେଇଛି। ଏ ଆର ବେସ୍ଟା ତ ଏମିତି ତିଆରି ହେଉଛି, ତେଣୁକରି ମାଟାକୁ ୟୁଜ୍। ଗୀତରେ ମା ୟୁଜ୍ ହେଇନି, କିନ୍ତୁ ମାଆକୁ ଲଗେଇଲେ ବି ଆପଣ ଆଳାପ ନା, ଆଳାପକୁ ଆପଣ ଯେଉଁ ଭଳିଆ ଅନିବଦ୍ଧ ଆଳାପ, ଯେଉଁଟାକି ତାଳ ଭିତରେ ନଥିବ ନା। ମୁଁ ଟିକେ ଗାଇକି ଶୁଣେଇ ଦେଉଛି ଆପଣ। ଆମ ସେଇ ଗୀତରେ ଆଳାପଟା ନାହିଁ ତ, ମୁଁ ଟିକେ ଗାଇକି ଶୁଣେଇ ଦେଉଛି। ସାରେ ଗା ମା ଗା ରେ ସା, ସାରେ ଗା ମା ପା ପା ମା ଗା ରେ ମା ଗା ରେ ସା। 3 ନମ୍ବର, ସାରେ ମା ରେ ସାରେ ମା ରେ ମା ପା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ନି ଧା ପା ମା ପା ଧା ନି ସା। ହେଲା, ଇଏ ଆପଣ ଜାଣିଲେ ମନ୍ଦ୍ର ସପ୍ତକ ମା ଏପଟେ ଅଛି। ହେଲା, ମନ୍ଦ୍ର ସପ୍ତକ ମା, ଇଏ ହେଉଛି ମନ୍ଦ୍ର ସପ୍ତକ ମା, ମା ପା ମା ପା ଧା ନି ସା। ହେଲା, ତ ଆକୁ ଆପଣ ଉଠେଇ ପାରିବେ, କିଛି ଅସୁବିଧା ନାହିଁ, ଏଇଟା ଏତେ କ୍ରିଟିକାଲ ନାହିଁ। ତାପରେ ତା ନାଁକୁ ଦେଖ କହିଦେଉଛି। ତା ଆଳାପ, ଆପଣ ଆଳାପଟାକୁ ଆକାରାନ୍ତ ଅଭ୍ୟାସ କରିବେ। ଇଏ ଖାଲି ଫ୍ରେମ୍ ଗୋଟେ ତିଆରି ହେଇଛି, ଯେଉଁଟାକି ଆପଣ ବାରମ୍ବାର ଅଭ୍ୟାସ କଲେ ଆଳାପରେ ମେଥରେ ପଡ଼ିବ। ଦେଖନ୍ତୁ, ସା ରେ ଗା ମା ଗା ରେ ସା। ଆକୁ ଆଳା ମାନେ ଆକାରାନ୍ତରେ କଲେ ଆ ସା ରେ ଗା ମା ପା ଆ ପା ମା ଗା ରେ ଆ ମା ଗା ରେ ମା ମା ଗା ରେ ସା ଆ। ଆଳାପ ଯାକ ସାଧାରଣତଃ ଆପଣଙ୍କର କୁଞ୍ଚନ କରି କରି କଲେ ଭଲ ଲାଗିବ। ଏଇଟା ଅଭ୍ୟାସରେ ଆଗ ହୁଏ। ଏଇଟା ସିଧା ଲେଖା ହେଇଛି, ଯୋଉଠି ଯୋଉଠି ହାଇଫେନ୍ ଦିଆହେଇଛି, ଆପଣ ସେଇ ଜାଗାରେ ଏ ପାଟାକୁ ଲମ୍ବେଇବେ, ଏଠି ମାଟାକୁ ଲମ୍ବେଇବେ। ଏସବୁ ସୂତ୍ର ଯାକ ଆପଣ ଜାଣିବାକୁ ପଡ଼ିବ। ସାରେ ସାରେ ମାରେ ମା ପା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ହେଲା, ଏସବୁ ଆପଣ ହେଲା ରେ ମା ପା, ଏସବୁ ଜିନିଷ ଯାକ ଆପଣ ଅଭ୍ୟାସ କଲା ପରେ କିଛି ଦିନ ପରେ ହେଇଯିବ। ତାପରେ ତାର ନାଁ କ'ଣ ହେଇଛି ଦେଖନ୍ତୁ। ତାର ନାଁ କାନନ ରବି, କାନନ ରବି ତାନରେ। ହେଲା, କାନନ ରବି, ଏଇଠୁ ଏକା ଆରମ୍ଭ ହେବ ତାର ନା। ଆପଣ କାହିଁ ନା ସେଇ ସମରେ ଛାଡ଼ିବାକୁ ପଡ଼ିବ ନା, ସମରୁ ଧରିବାକୁ ପଡ଼ିବ ତାର ନା। ଦେଖନ୍ତୁ, ସାରେ ଗା ମା ପା ଧା ନି ସା ନି ଧା ପା ମା କାନନ ରବି, ସାରେ ଗା ମା ପା ମା ଗା ରେ ସା ରେ ସା କାନନ ରବି, ଗା ମା ପା ଧା ନି ସା ରେ ସା ନି ଧା ପା ମା କାନନ ରବି, ନି ସା ନି ରେ ସା ନି ଧା ନି ଧା ସା ନି ଧା ନି ଧା। ଆଉ ଥରେ କହୁଛି, ଭୁଲ ହେଲା। ନିଶା ନି ରେ ସା ନି ଧା ନି ଧା ସା ନି ଧା ପା ଧା ପା ନି ଧା ପା ମା ପା ମା ଧା ପା ମା ସା ନି ଧା ପା ମା ଗା ରେ ସା ଗା ରେ ସା। ଇଏ ହେବ ଆପଣଙ୍କର ଗାୟନ ଶୈଳୀ। ମୁଁ ଟିକେ ଦେଖେଇ ଦେଉଛି ଖାଲି ଗାଇକି। କାନନ ବିତାନରେ ଏକି ଗାନ ଶୁଭୁଛି ମା, କାନନ ରବି ସାରେ ଗା ମା ପା ଧା ନି ସା ନି ଧା ପା ମା କାନନ ରବି ସାରେ ଗା ମା ପା ମା ଗା ରେ ସା ରେ ସା କାନନ ରବି ଗା ମା ପା ଧା ନି ସା ରେ ସା ନି ଧା ପା ମା କାନନ ର ବି ନି ସା ନି ରେ ସା ନି ଧା ନି ଧା ସା ନି ଧା ପା ଧା ପା ନି ଧା ପା ମା ପା ମା ଧା ପା ମା ସା ନି ଧା ପା ମା ଗା ରେ ସା ଗା ରେ ସା। ଦେଖନ୍ତୁ, ଏତିକି ସ୍ପିଡ଼ରେ ମୁଁ ଗାୟନ ଶୈଳୀରେ ଏତିକି ସ୍ପିଡ଼ରେ ହିଁ ବଜାଯିବ। ଆପଣ ଏଇଟା ମୁଁ ଲେଖିଦେଇଛି ନା ନୋଟ୍, ତେଣୁକରି ଆପଣଙ୍କୁ କିଛି ଅସୁବିଧା ହେବନି। ସା ରେ ଗା ମା ପା ସା ରେ ଗା ମା ପା ଧା ନି ସା ନି ଧା ପା ମା, ଏତିକି ତ ରହିଲା। ଏଠିରେ କ'ଣ ହାରି ଜାଣେ? ନିଶା ନି ରେ ସାନି, ଗୋଟେ ଗୋଟେ ଷ୍ଟେପକୁ ମନେ ରଖନ୍ତୁ। ନିଶା ନି ରେ ସାନି ଧା ନି ଧା ସା ନି ଧା ପା ଧା ପା ନି ଧା ପା ମା ପା ମା ଧା ପା ମା ସା ନି ଧା ପା ମା ଗା ରେ ସା ଗା ରେ ସା। ଏମିତି ଷ୍ଟେପ୍ ଷ୍ଟେପ୍ ଆପଣ ମନେ ରଖିଦେଲେ ଫଟିକିନା ଆପଣଙ୍କର ଜଣା ପଡ଼ିଯିବ। ଆକୁ ଯଦି ତାଳରେ ନେବେ ବି ହେବନି। 1, 2, 3, 4, 5, 6 ହେଲା। ସା ରେ ଗା ମା ପା ଧା ନି ସା ନି ଧା ପା ମା ସମାନ ପଡ଼ିବ। କାନନ ର ବି ଦେଖନ୍ତୁ, ତାପରେ ସା ରେ ଗା ମା ପା ମା ଗା ରେ ସା ରେ ସା ହେଲା। ସମାନ ତାକୁ ମେଥଡ଼ରେ ପକା ହେଇଛି, ଇଏ ତିଆରି କରାହେଇଛି ହେଲା। ଆମ ଗୁରୁ ମଧ୍ୟ ତାକୁ ସେଟ୍ କରୁଛନ୍ତି। ତେଣୁକରି ଆପଣ ବ୍ୟସ୍ତ ହେବା କିଛି ଦରକାର ନାହିଁ, ହେଇଯିବ ହେଲା। ଆପଣ ଏଇ ଗୀତକୁ ମଧ୍ୟ ଶିଖନ୍ତୁ। ପ୍ରାୟ ଓଡ଼ିଶୀ ଗୀତକୁ ମୁଁ ଗୋଟେ ଗୋଟେ ଗୀତ କରିଦିଏ, ଆପଣ ବ୍ୟସ୍ତ ହୁଅନ୍ତୁନି। ବହୁତ ଗୁଡ଼ିଏ ଓଡ଼ିଶୀ ଗୀତ ଅଛି ମୋ ପାଖରେ ହେଲା, କିନ୍ତୁ ସମୟ ଅଭାବରୁ କରିପାରେନି, ଟିକେ ଲେଟ୍ ହୁଏ। ତଥାପି ଆପଣ ଶିଖିବେ ଯଦି ହେଲେ ବହୁତ ଓଡ଼ିଶୀ ଗୀତ ଶିଖିପାରିବେ, ଧୀରେ ଧୀରେ ସବୁ ଜିନିଷ ଜାଣିପାରିବେ। ଆଉ ମେନ୍ ଜିନିଷ ହେଉଛି ଅଭ୍ୟାସ। ଆପଣ ଯେତେ ଅଭ୍ୟାସ କରିବେ ସେତେ ଆପଣଙ୍କର ଓଡ଼ିଶୀ ଗୀତକୁ ଆପଣ ଗୋଟେ ଗୀତକୁ ଯଦି 15 ଥର ଗାଇଲେ ଆପଣଙ୍କର ସେତିକି ଇମ୍ପ୍ରୁଭମେଣ୍ଟ ହେବ, 20 ଥର ଗାଇଲେ ଆଉ ସେତିକି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେବ। ସେଇ ଗୋଟିଏ ଗୀତକୁ ବାରମ୍ବାର ଗାଇବେ ମଧ୍ୟ କିଛି ଅସୁବିଧା ନାହିଁ, ଆପଣ ଇମ୍ପ୍ରୁଭମେଣ୍ଟ ହେଇ ହେଇ ପଳେଇବ। ଆଉ ମିନିମମ୍ 20ରୁ 30ଟା ଯଦି ଓଡ଼ିଶୀ ଚମ୍ପୁ ଛାନ୍ଦ ଏମିତି ସବୁ ମିଶାମିଶି କରି, ଖାଲି ମୁଁ କହୁନି ଓଡ଼ିଶୀ ବୋଲି, ଆପଣ ଭଜନ ବି ଗାଆନ୍ତୁ, ବହୁତ ଗୁଡ଼ିଏ ଅଛି ପୁରାତନ ଭଜନ ହଉ, ଏମିତି ଭଜନ ଗାଆନ୍ତୁ ଯେଉଁଟାକି ଈଶ୍ୱରଙ୍କ ଉପରେ ଆଧାରିତ ହେଇଥିବ। ସେଇଟା ହେଉଛି ଆମ ନିଜ ପାଇଁ ଭଲ, ଅନ୍ୟମାନଙ୍କୁ ବି ଶୁଣିବା ପାଇଁ ଭଲ ଲାଗିବ। ତେଣୁକରି ମୁଁ କହୁନି ଯେ ଆଧୁନିକ ଗାଆନ୍ତୁ ନ ଗାଆନ୍ତୁ, ଯାହା ଗାଉଛନ୍ତି ଗାଆନ୍ତୁ, କିନ୍ତୁ ଆପଣ ଶିଖନ୍ତୁ ହେଲା। ହେଲେ କ'ଣ ହେଇଛି ବର୍ତ୍ତମାନ ଆମେ ଇଏ ତ ଗୋଟେ ଓଡ଼ିଶୀ ଗୀତର ମାନେ ଫାଷ୍ଟ ଗୀତ, ଓଡ଼ିଶୀ ଗୀତ ପାହାଚ ପାଦ ପକାଇବାର, ଯେଉଁମାନେ ଓଡ଼ିଶୀରେ ପାଦ ପକାଇବେ ସେମାନଙ୍କୁ ପ୍ରଥମେ ଓଡ଼ିଶୀ ଶଙ୍କରାଭରଣ ରାଗ ଓଡ଼ିଶୀରେ ତାଙ୍କୁ ସେଇ ରାଗ ଉପରେ ଦିଆଯିବ ଗୀତ, ଦିଆଯାଏ ମଧ୍ୟ। ଆଉ ଏଇ ଗୀତଟି ସବୁଠୁ ସରଳ ଗୀତଟି। ଆଉ ତା ଆଗକୁ ଆଗକୁ ଯାହା ଅଛି ସବୁ ଡିଫିକଲ୍ଟ ଗୀତ, ଆପଣ ସେଟାକୁ କ୍ୟାପଚର୍ କଲା ଆସି ବହୁତ ଡିଫିକଲ୍ଟ ଦେଇକି। ଏଇ ପ୍ରଥମ ଗୀତ ଏଇଟା ମୁଁ ପ୍ରଥମେ ଦେବା କଥା, ଯେହେତୁ ମୋତେ ଟାଇମ୍ ଟେବୁଲ୍ ଅଭାବ, ଯେଉଁ ଗୀତଟା ଆପଣଙ୍କୁ ସୁବିଧା ହେଲା ଦେଇଦେଉଛି। ଯେଉଁମାନେ ନୂଆକିରି ଶିଖୁଛନ୍ତି ଶିଖନ୍ତୁ ହେଲା କି, ୟା ପରେ ପରେ ମୁଁ ଦେବି। ଆପଣମାନେ ନୂଆକିରି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ହେଲା, ଆଉ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଆଉ ଅନ୍ୟମାନଙ୍କୁ ଶିଖିବାକୁ ଚାନ୍ସ ଦିଅନ୍ତୁ। ଇଏ ହେଉଛି ମୋର କଥାବାର୍ତ୍ତା। ଆଜିର ଏଇ ଭିଡ଼ିଓକୁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ହିନ୍ଦ।